ଦିନେ ସୁନା ଚେନ୍ ଝାମ୍ପି ଫେରାର ହୋଇଥିଲେ ଆଉ ପୋଲିସ ଆଖିରେ ଦେଇଥିଲେ ଚକମା। କିନ୍ତୁ ବର୍ତ୍ତମାନ ସେଇ ପୋଲିସ ହାତରେ ଧରାପଡ଼ି ବହେ ଛେଚା ଖାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ସହରର ବିଭିନ୍ନ ସ୍ଥାନରେ ସୁନା ଚେନ୍ ଲୁଟପାଟ କରୁଥିବା ଗ୍ୟାଙ୍ଗର ଦୁଇ ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଆଉ ସେମାନଙ୍କଠାରୁ ଛଅଟି ଚୋରା ମୋଟରସାଇକେଲ ଏବଂ ଅଧା କିଲୋ ଓଜନର ସୁନା ରୂପା ଗହଣା ଜବତ କରାଯାଇଛି। ଅନୁଗୁଳ ତାମ୍ରିତ କଲୋନୀ ନୂଆପୋଲ ରାସ୍ତାରେ ଗତ 18 ତାରିଖରେ ଦମ୍ପତିଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଥିଲା। ଏନେଇ ପରେ ସେମାନେ ଥାନାରେ ଅଭିଯୋଗ କରିଥିଲେ। ଆଉ ଏ ଘଟଣାରେ ଅନୁଗୁଳ ଥାନା ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆଉ ସେମାନଙ୍କ ପାଖରୁ ଛଅଟି ବାଇକ୍, ଚାରୋଟି ମୋବାଇଲ ଫୋନ୍, 12 ଗ୍ରାମ ଓଜନର ତରଳ ସୁନା, 480 ଗ୍ରାମ ଓଜନର ରୂପା ଅଳଙ୍କାର ଆଉ ନଗଦ 2700 ଟଙ୍କା ଜବତ କରିଛି ପୋଲିସ। ତେବେ ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ତୁମ୍ବ ଠେଙ୍ଗାପାଲି ଗ୍ରାମର ଶ୍ରୀକାନ୍ତ ଓରଫ ପ୍ରଭାସ, ଯାହାଙ୍କର ବୟସ 25 ବର୍ଷ, ଆଉ ସେହି ଥାନା ଅନ୍ତର୍ଗତ କଳାଷଣ୍ଢପୁର ଗ୍ରାମର 26 ବର୍ଷୀୟ ଗାନ୍ଧୀ। ଗତ 18 ତାରିଖ ଦିନ ସକାଳେ ସେମାନେ ବାଇକ୍ ଯୋଗେ ନରସିଂହପୁର ଦେଇ ଅନୁଗୁଳ ସହରରେ ପହଞ୍ଚିଥିଲେ। ଏହାପରେ ଜଗନ୍ନାଥ ମନ୍ଦିର ପାଖରେ ଅପେକ୍ଷା କରିଥିଲେ। ଆଉ ସୌଭାଗ୍ୟନଗର ଅଞ୍ଚଳର ସୁଧୀର କୁମାର ଦାସ ଏବଂ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ଦାସ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରି ଫେରୁଥିଲେ। ଆଉ କମଲେଶ ହୋଟେଲ ଦେଇ ତାମ୍ରିତ କଲୋନୀକୁ ଯିବା ପାଇଁ କେନାଲରେ ନୂଆ ପୋଲ ଦେଇ ସେମାନେ ଫେରୁଥିବା ବେଳେ ଦୁଇ ଅଭିଯୁକ୍ତ ଏକ ନମ୍ବର ବିହୀନ ବାଇକ୍ରେ ସେମାନଙ୍କୁ ପିଛା କରିଥିଲେ। ଆଉ ସୁଯୋଗ ଦେଖି ଅନ୍ନପୂର୍ଣ୍ଣାଙ୍କ ବେକରୁ ଝାମ୍ପି ନେଇଥିଲେ ସୁନା ଚେନ୍ ଆଉ ତୁରନ୍ତ ସେଠାରୁ ଫେରାର ହୋଇଯାଇଥିଲେ। ପ୍ରାୟ 20ରୁ 22 ଗ୍ରାମ ଓଜନର ସୁନା ଚେନ୍କୁ ନେବାରେ ସଫଳ ରହିଥିଲେ ଏହି ଦୁର୍ବୃତ୍ତ। ପରେ ଅନୁଗୁଳ ଥାନାରେ ଏନେଇ ଅଭିଯୋଗ କରିଥିଲେ ଦମ୍ପତି। ପୋଲିସ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଥିଲା। ଆଉ ବର୍ତ୍ତମାନ ଦୁଇ ଅଭିଯୁକ୍ତଙ୍କୁ ଆସିକା ଯାଇ ଧରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।